ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ସାଙ୍ଗମାନେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗକୁ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ସାର୍ ଆସିଛନ୍ତି ଛୁଟି, ତ ଆମେ ବାହାରି ପଡ଼ିଲୁ ବୁଲିବା ପାଇଁ। ଦେଖିବା କୁଆଡ଼େ କୁଆଡ଼େ ଯାଉଛୁ, ଆପଣମାନେ ଦେଖନ୍ତୁ। ଆଉ ବାବୁଲୁ, କୁଆଡ଼େ ଯାଉଛୁ ରେ?
ଜୟ ଜଗନ୍ନାଥ।
ଜାଣିନୁ ନା? ଚାଲନ୍ତୁ ଯିବା କୁଆଡ଼େ କୁଆଡ଼େ ଆମେ ବାହାରିଲୁ। ଆମେ ଢେଙ୍କାନାଳ ବର୍ତ୍ତମାନ ବାହାରିଲୁ, ତାପରେ କୁଆଡ଼େ କୁଆଡ଼େ ଯାଉଛୁ ମୁଁ କହିବି। ଆଉ ତାଙ୍କର ପୁରା ଫୋକସ୍ ଗାଡ଼ି ଚଲେଇବାରେ।
ଜାଗାରେ ଗାଡ଼ି।
ପଛରେ ଆମର ତ୍ରିମୂର୍ତ୍ତି ବସି ପଡ଼ିଛନ୍ତି, ଦାଣ୍ଡୁଲି ବି ବସି ପଡ଼ିଛି। ଆମେ ଏଇଠି ଆଗରୁ ରହୁଥିଲୁ ଦେଉଳ ସାହି କି ନାଇଁ? ଢେଙ୍କାନାଳର ଦେଉଳ ସାହିରେ ବର୍ତ୍ତମାନ ଆମେ ପହଞ୍ଚିଛୁ। ଆମେ ଧୀରେ ଧୀରେ ଚାଲିଲୁ। ଚାଲନ୍ତୁ କୁଆଡ଼େ କୁଆଡ଼େ ଯାଉଛୁ। ଆଉ ଆମେ ଆସିକି ଏବେ ପହଞ୍ଚିଗଲୁ ଢେଙ୍କାନାଳର କୋରିଆ ବାଇପାସରେ। ଏଇଠୁ ଆମେ କୁଆଡ଼େ ଯିବା?
ଏଇଠୁ
କୋଉଠିକି ଗମନ?
ଏଇଠୁ ଏବେ ଯିବା କଣଟା କାମାକ୍ଷାନଗର।
ଆଚ୍ଛା। ଏଇଠି ଗୋଟେ ଫିଲ୍ମ ହଲ୍ ଥିଲା ନା, ଭାଙ୍ଗି ଯାଇଛି।
ଏଇଟା।
ଏଇଟା ରୋଡକୁ ମାଡ଼ିକି ଥିଲା। ଚାଲିଲୁ କାମାକ୍ଷାନଗର।
55 କିଲୋମିଟର।
ବ୍ରାହ୍ମଣୀ ବ୍ରିଜଟା ଆସିବ। ଏ ଟ୍ରେନ୍ ଯାଉଛି, ଦେଖରେ ଦେଖରେ ଦେଖରେ।
ସେ
ଟ୍ରେନ୍ ଟ୍ରେନ୍।
ତୁ ଟ୍ରେନ୍ ଦେଖିନୁ?
ନା।
ଏଇ ଟ୍ରେକର ଯାଉଛି।
ନଣ୍ଡୁ, କୋଇଲା ଯାଉଛି, କୋଇଲା।
ରାସ୍ତା ଆରେ ନଦୀ କୁଆଡ଼େ?
7 କିଲୋମିଟର।
ସବୁ ଗୋଟେ କଥା ଜାଣିଛ? ଯୋଉ ଟ୍ରେନରେ ଯାଉଛି କଣ କୋଇଲା, ତାକୁ ମଝିରେ ମଝିରେ ଓଦା କାହିଁ କରାହୁଏ?
ତାକୁ ସେ ତାତିବନି, ଖରା ଲାଗି ଫାଟିଯିବ ନା।
ଖରା ଲାଗି ଫାଟିଯିବ ନା, ଏଇ ଖରାରେ ଏଥିରେ ନିଆଁ ଲାଗିଯାଏ।
ନିଆଁ ଲାଗିଲେ ଫାଟି
ନିଆଁ ଲାଗିଲେ ଫାଟିଯିବ।
ଆଉ ନିଆଁ ଲାଗିଲେ
କୋଇଲା ନା ବାରୁଦ।
ବନ୍ଦ କର।
ଇଞ୍ଜିନ ଆଡ଼େ ଗଲେ ଫାଟିଯିବ।
ଇଞ୍ଜିନ ପୁଅ, ଟ୍ରେନ୍ ଇଞ୍ଜିନ କଲର ନଥିଲା।
ଅଛି ଟିକେ।
ମୁଁ ୟା ଉପରେ ଗାଡ଼ି ଚଲେଇଛି।
କେତେ ପାଣି, ଖାଲି ଯାଇକି ଡେଇଁ।
କଲର ଚେଞ୍ଜ ହେଇଯିବ।
ତତେ ପହଁରା ଆସୁଛି ସେ ପାଣି ଡେଇଁବୁ ଯାଇକି?
ହଁ, ଟିକେ ଟିକେ ଅଛି।
ପହଁରା ଆସୁଥିଲେ ପାଣି ପାଣି ଶୁଖି ଯାଇଛି।
ଏଥିରେ ପାଣି ଏଥିରେ ବେଶୀ
ଶୁଖି ଯାଇଛି ପ୍ରବଳ ପାଣି। ଆମେ ଆସିଲା ବେଳକୁ ଆହୁରି ଉପରକୁ ଉଠିଥିଲା।
ତଥାପି ଖରାଦିନ ହିସାବରେ ବହୁତ ପାଣି ଅଛି ହେଲା।
ଆମେ ଆସିଲା ବେଳକୁ ଆହୁରି ଉଠିଥିଲା।
ମାନେ କହିଦେ।
ଏଇଠି ସାଙ୍ଗମାନେ ଆମେ ଆସି କାମାକ୍ଷାନଗରରେ ପହଞ୍ଚିଗଲୁ, ମାନେ ଆଉ ଟିକେ ଆଗରେ ଅଛି ଆଉ।
ମାମାର ପିଲାର ଘର।
ୟେସ୍, ଏଇଠି ମୋର 10 ବର୍ଷ ଯାଏଁ ଏଇଠି କଟିଛି ମୁଁ, ମାନେ ମତେ 10 ବର୍ଷ ହେଲା ଯାଏଁ।
ଆଚ୍ଛା, ତାପରେ ତାଙ୍କ ଗାଁକୁ ପଳେଇଲା। ଆଚ୍ଛା, ତାପରେ ଏଇଠି ବାପା ଚାକିରି କରୁଥିଲେ। ଆଚ୍ଛା।
ମୋ ବାପା ଥିଲେ ଏଇଠି ସ୍କୁଲରେ ଟିଚର।
ଆଚ୍ଛା।
ଏଇପଟେ ଆମେ ସବୁବେଳେ ଯାଉ।
ଓକେ।
ଆଉ ପାପୁଲି ପଛକରେ ବସିକି ଆଚ୍ଛା ଆଚ୍ଛା ଓକେ ଓକେ କରୁଛି।
ଆଉ ସେତେବେଳେ କହୁଠୁ କୋଉଥିରେ ଯାଉ? ଟ୍ରେକରରେ ବସିକି, ବନେଟ ଉପରେ ବସିକି ଯାଏ।
ଆଉ ମୁଁ କୋଉଠି ବନେଟ ଉପରେ ଯାଏ?
ଆଉ ହେତେବେଳକୁ ମାମାକୁ ଲାଗେ ଟ୍ରେକରରେ
ନଦୀ
ନାଇଁ, ସିଏ ପୁରା ନାଚୁରାଲ ଏୟାର କଣ୍ଡିସନ
ତେଲ ପଡେ, ତେଲ ନୁହଁ।
ଗାଡି।
ହୱା ଖାଇ ଖାଇ ଯାଏ ସେ।
ନାଇଁ ବାବା।
ନା, ସେତେବେଳେ ଯୋଉ ଟ୍ରକ୍ ଉପରେ ଗୋଟେ ଏମିତି ଗୋଲେଇ କରିକି ପକାନ୍ତି, ତାପରେ ଦି ସାଇଡରେ ଦି ସାଇଡରେ ନଥାଏ ସିଟ୍, ଆମେ ସେଇମିତିଆ ଗାଡିରେ ଯାଉ।
ମହିନ୍ଦ୍ରା, ମହିନ୍ଦ୍ରା। ମହିନ୍ଦ୍ରା ମାଟାଡୋର ନା କଣ?
ହଁ, ସେଇମିତିଆ ଗାଡିରେ ଏଇ ରାସ୍ତା ଦେଇ ଯାଉ।
ସେତେବେଳେ ତ ସେଇ ଗାଡି ହିଁ ଚାଲୁଥିଲା, ବସ୍ ଫସ୍ ବହୁତ କମ।
ଧୀର ପାଟଣା।
କାମାକ୍ଷାନଗରଠୁ ବାପା ଯାଇକି ଥିଲେ କଙ୍କଡ଼ା ହାଡ଼ରେ ନା?
ଜାଣିନୁ?
ଆରେ ଆମେ ପଳେଇ ଆସିଲେ ପୁରା କାମାକ୍ଷାନଗର।
ଏଇଟା ହଉଛି ରେଲୱେ ଲାଇନ, ଯୋଉ କାମାକ୍ଷାନଗର ହେଇକି ଯୋଉଟା ଯାଇଛି ଡୁବୁରି।
ଇଆଡ଼େ ଗଲା।
ଆରେ କୋଉ ପଟେ ରାସ୍ତା?
ଏଇଟା।
ସିଧା ସିଧା।
ନାଇଁ, ଏଇଟା ଡୁବୁରି ହେଇକି ବାହାରିବ ପରା, ତାଳଚେରରୁ କାମାକ୍ଷାନଗର ହେଇକି ଡୁବୁରି ବାହାରିବ।
ଏଇଟା ନଣ୍ଡୁ, ଏଇ ରାସ୍ତାଟା କିରେ?
ନାଇଁ।
ହଁ, ନାଇଁ ମ। ଆରେ ଏନ୍ଏଚ୍ ଟା ଏଇଟା ପରା, ନନା ଯୋଉ ପଟେ କହିଲେ।
କାମାକ୍ଷାନଗରଠୁ କୁଆଡେ ଯିବା ଆମେ ତାପରେ?
ଲେଫ୍ଟ।
ଲେଫ୍ଟକୁ ଗଲେ କଣ ପଡିବ?
ପର୍ଜଙ୍ଗ, ପର୍ଜଙ୍ଗ ହେଇକି ଯିବା ଆମେ ଆଗକୁ ଆଉ।
ଆରେ ମା ଘରକୁ ଯିବା।
ତାଙ୍କ ଘର ସିଂହଡା।
ହାତୀ ଲୁଚାଣି ପର୍ଜଙ୍ଗ।
ଓ ମାଇ ଗଡ୍।
ହୁଁ, ସେଇପଟେ।
ଓ ମାଇ।
बेटा, मन में लड्डू फूटा।
ଆମ ମନରେ ଥୋଡି, ତୋ ମନରେ ଲଡୁ ଫୁଟିଲା।
ବମ୍ ଫୁଟା, ବମ୍।
ମୋ ମନରେ କଣ ଫୁଟିବ?
ଆଉ ଇଏ ତ କଣ ମାଙ୍କ ଘର କହୁଛୁ ନା?
ଆଉ ମା ପରା, ମା ତ ମା ନା।
ନା, ଆଗରେ ଡାହାଣକୁ, ଏଇ ବାଁକୁ।
ଇଏ ଗୋଟେ ଆମର ମ୍ୟାପ ହ୍ୟାଣ୍ଡେଲ କରୁଛି, ସେ ଲେଫ୍ଟ ରାଇଟ ଜାଣିପାରୁନି।
ଆରେ ନାଇଁ, ଜାଣିଛି, ସେ ବାଁ ଡାହାଣ ଟିକେ ମାନେ ହଠାତ୍
ଗଡବଡ ହେଇଯାଉଛି ଆଉ ନା।
ଚାଲନ୍ତୁ ଯିବା। ଆମେ ଚାଲିଲୁ ଏବେ କାମାକ୍ଷାନଗରରୁ ପରଜଙ୍ଗ ଅଭିମୁଖେ।
ହଁ, ଏଇଠୁ ବାଁ ପଟେ।
ଆଗକୁ ଯାଇକି ବି ବାଁକୁ ଅଛି ଯେ, ଏଇଠି କିନ୍ତୁ ବାଁକୁ।
ଏଇଠୁ ବାଁ।
ଚିଣ୍ଟୁ।
ୟେସ୍।
କାଲବୁଧିଆ, କାଲବୁଧିଆ ନା ଜାଣିଛୁ? ଏଇପଟେ ଅଛି।
ଆଉ ଗୋଟେ ସାଙ୍ଗମାନେ, ଆମର ଧର୍ମପତ୍ନୀ ଏଠି ଆଦି ମାନବ ହେଇକି ଥିଲେ। ଆଦି ମାନବ ହେଇକି କେମିତି ହଉଥିଲେ? ଆଦି ମାନବ ହେଇ କେମିତି ହଉଥିଲେ?
ନାଇଁ, ସେ ଏଇଥିପାଇଁ ନାଇଁ, ତୁ ନିଜେ କହୁଛୁ ଜଙ୍ଗଲରେ ରହୁଥିଲୁ।
ରୁହ, ମତେ ସବୁ କଣ କହୁଛ?
ଆଗରୁ ସବୁ ତକ ଜଙ୍ଗଲ ଜାତ ଜିନିଷ ସବୁ ତକ ଇଏ ଖାଇ ଦେଇଛି।
ମୁଁ ତ ଯେତିକି ଜାଣିଥିବି ତମେ ଜାଣିନଥିବ।
ଆଉ ଆମକୁ ସବୁଦିନ ଭାଷଣ ଦବ କଣ ନା, ମୁଁ ଏଟା ଖାଇଛି, ତମେ ଖାଇଛ? ମୁଁ ଏଟା ଖାଇଛି, ତମେ ଖାଇଛ?
Yes.
ଭାଇ, ଆମେ ତ ଜଙ୍ଗଲରେ ରହିନଥିଲୁ ଏତେବେଳେ, ଆମକୁ ଏତେ ଜିନିଷ ମିଳିନି, ଆମେ
ଆରେ ସିଧା ସିଧା।
ହଁ।
ଏଇଟା ବସ୍ ଷ୍ଟାଣ୍ଡ ଟା, ଏଇଟା ଯିବ କଙ୍କଡାହାଡ।
ଦେଖିଲାଣି ତାଳଚେର ଆଗକୁ।
କଙ୍କଡ଼ା ମାମା କୋଉ ବସ୍ତିରୁ କହିଲ? ଏ କୋଉ ଟ୍ରାଇବରୁ? ନା।
ଟ୍ରାଇବରୁ ନୁହଁରେ, ସିଏ ତ ହଉଛି ଆମରି କାଷ୍ଟର।
ମାନେ ମତେ ତମେ ସତରେ ଆଦିବାସୀ କରିଦେଲ।
ହେଲେ ସିଏ ଟ୍ରାଇବାଲ ଏରିଆରେ ରହୁଥିଲା।
ଆରେ ମା,
କେତେ ପ୍ରକାର
ଏଇ କେତେ ମାଉ।
କନ୍ଦରା ସେଇପଟେ ବା ଦେଖେଇଲି।
ଏଇ କଙ୍କଡ଼ାହାଡ଼। ପାଡ଼ିହାଡ଼ି ଟ୍ରାଇବ। ଏଇ କନ୍ଧରାରେ ମାମା ରହୁଥିଲା।
ହଁ।
ମାମା।
ସେ ଆଗକୁ ସେ ଗାଁଟା, ମୁଁ ବି ଯାଇଛି ସେ ଗାଁକୁ।
ଏଇ ଜାଗାଟା ହଉଛି ମୁଣ୍ଡି ଦେଉଳି।
ମା, ତୁ ପାଡ଼ିହାଡ଼ି ଟ୍ରାଇବରୁ ଆଇଛୁ? ଓକେ। ଆମେ କନ୍ଧରା ଦିଥର ପାଡ଼ିହାଡ଼ି ଟ୍ରାଇବ ଥରେ।
ଆମେ ଥିଲୁ ରାଜାଙ୍କ ଜଗୁଆଳି, ଜାଣିଛୁ?
ସେଥିଲାଗି ଟ୍ରାଇବକୁ ପଳେଇଲା।
ହଉ, ଢେର ଗପଟପ ହେଇଗଲା ସାଙ୍ଗମାନେ। ଆପଣମାନେ ବି ଦେଖନ୍ତୁ, ଆମେ ପର୍ଜଙ୍ଗରେ ପହଞ୍ଚିକି ପୁଣି ଭିଡ଼ିଓ ଅନ୍ କରିବୁ କି ନାଇଁ?
କଲ୍ କରିବୁ।
ନାଇଁ, ଭିଡ଼ିଓ କଲ୍ କାହାକୁ କରିବୁ? ଭିଡ଼ିଓ ଅନ୍ କରିବୁ।
ଆରେ ବୋଉକୁ ଫୋନ କର।
କେତେ କିଲୋମିଟର ଅଛି ରେ?
ସାଙ୍ଗମାନେ, ଏଇପଟେ ରହିଗଲା ପରଜଙ୍ଗ, ଆମେ ତା ସାଇଡରେ ପୁଣି ଚାଲିଲୁ। ପରଜଙ୍ଗରୁ ତାପରେ କୁଆଡ଼େ ଯିବା?
ନୁହଁ, ଆମେ ଏଇନୁ ତାଳଚେର ବାଇପାସ୍ ପର୍ଯ୍ୟନ୍ତ ଯିବା ଏଥିରେ, ହେଲା।
ତାପରେ?
ତାପରଠୁ ଆଗକୁ ହବ।
ଆଚ୍ଛା।
ଆଉ ରହିଲା 77 କିଲୋମିଟର।
ଚାଲନ୍ତୁ।
ଆମର ଯିବ।
ଆଉ କେହି ନାହାନ୍ତି।
Toll gate.
Toll gate ଆଇଲା।
ଓ, ତାଳଚେର, ତାଳଚେର, ତାଳଚେର।
ଟୋଲ ଗେଟ୍ ପଡ଼ିବ।
ଏଇଟା ବାହାର କର।
କିଲୋମିଟର। ଟୋଲ ଗେଟ୍ ନାହିଁ କିନ୍ତୁ ବୋଧେ ଲାଗୁଛି। ଟୋଲ ଗେଟ୍ ଲେଖା ହେଇଥିଲା କିନ୍ତୁ ନଥିଲା।
ହେଇନି ବୋଧେ। ମତେ ଲାଗୁଛି।
ନଥିଲା କାହିଁ ତ ଦେଖେଇଥାନ୍ତା ମ୍ୟାପରେ ଟୋଲ ଗେଟ୍ ଥିଲେ।
ଅଛି କି ନାଇଁ?
ଅଛି।
ବାହାର କର।
ଫାସ୍ଟ୍ୟାଗ। ଟୋଲ ଗେଟ୍ଟା ନାହିଁ ବୋଧେ, ଏଇଠି ଉଠି ଯାଇଛି।
ଅନୁଗୁଳ ପାସେଞ୍ଜର କେହି ନା?
ନାଇଁ।
ତାଳଚେର?
ନାଇଁ।
ଚାଲ ଭାଇ, ଚାଲ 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 ଚାଲ, ପୁରା ହାଇ ସ୍ପିଡରେ ମାଡ଼ି ଚାଲ।
ଆରେ ଫାସ୍ଟ୍ୟାଗଟା ମିଳିଲା କୋଉଠୁ?
ମିଳିଲା କଣ?
କ୍ୟାମ୍ପ ଏଠି ଗୋଟେ ଅଛି କି ନାଇଁ?
ଏରା ଫରେଷ୍ଟ ଇଏ ଭଳିଆ ଠିଆ ହେଇଛନ୍ତି। କଣ କହିଲୁ?
ନା, ଚାଲୁନି, ଠିଆ ହେଇଛି।
ଏ ମମ୍ସ କିଚେନ ମମିସ୍ କିଚେନ।
ଇଏ ଚାଲିଛି, କଣଟେ ଗୋଟେ ଆସିଛି ରେ ବାବା।
ହାଁ।
ଏଇଥିରେ ମମିସ୍ କିଚେନ ଡାହାଣ।
ଇଏ କଣଟେ ଗୋଟେ ଆଇଛି କେଜାଣି।
କେତେ ବଡ ବଡ
ଏ ମମିସ୍ କିଚେନ, ମମିସ୍ କିଚେନ କେତେଟା କିରେ?
ଏରା
ବ୍ଲାଷ୍ଟ ଫର୍ନେସ୍ ଗୁଡ଼ା ଏଗୁଡ଼ା।
ଏରା ହଉଛି ମାନେ ଏରାକୁ ଭିଡିବା ପାଇଁ ବି ଆଗରୁ ଟ୍ରକ୍ ଲାଗିଥିବ, ପଛରେ ବି ଟ୍ରକ୍ ଲାଗିଥିବ।
ଏରା ବ୍ଲାଷ୍ଟ ଫର୍ନେସ୍, ଯୋଉ ଲୁହା ତରଳା ହୁଏନି।
ବହୁତ କିଛି ମାନେ ଏରା କଣ କହିଲୁ?
ଲୁହାର ଯୋଉ
ବାହାରିବେ ଏରା ସବୁ ଗୁଜୁରାଟରୁ, ଗୁଜୁରାଟ କି ରାଜସ୍ଥାନରୁ ବାହାରିବ ସବୁ, ହେଲେ ନିଜ ମାନେ ଜାଗାରେ ପହଞ୍ଚିଲା ବେଳକୁ ତାଙ୍କୁ ଲାଗିଯିବ ପାଖାପାଖି 6 ମାସ, ବର୍ଷେ ଏମିତି ଲାଗିବ।
ହଁ, ତା ପାଇଁ
ଏତେ ଦିନ ଘରକୁ ଯାଆନ୍ତିନି?
ବ୍ଲାଷ୍ଟ
ଘରକୁ?
କଣ କରିବେ ଏମାନଙ୍କୁ? ବ୍ରିଜ ଉପରେ ବି ଗୋଟେ ଗୋଟେ ବ୍ରିଜରେ ଆଲାଉ କରିବେନି, ସେମାନଙ୍କ ପାଇଁ ରାସ୍ତା କରାହବ ବ୍ରିଜ ତଳେ। କମ କାଠିକର ପାଠ ଏମାନଙ୍କୁ ନେଇକି ଯିବାକୁ।
ଏଇପଟେ ସରାଙ୍ଗ ନବୋଦୟ ସ୍କୁଲଟା।
ସରାଙ୍ଗ ଇଞ୍ଜିନିୟରିଂ କଲେଜ ସବୁ ଏଇପଟେ।
ଲେନ୍।
ବରପାଳ ପାଲହଡ଼ା ରାସ୍ତାରେ ଚାଲିଛି।
ଆଚ୍ଛା, ପାଲହଡ଼ା ଏଇଠୁ ଦେଖଉଛି 55 କିଲୋମିଟର। ହଁ, 55 କିଲୋମିଟରକୁ 54 ମିନିଟ୍।
ଘାଟି ଡ୍ୟାମ୍। ଆରେ ହେଇଠି ଓହ୍ଲେଇବା ଥବ ନା। ମାନେ ଏଟା ଯାଉ ଯାଉ ବାଟରେ ଆମକୁ ଗୋଟେ ମିଳିଗଲା ଏଟା ଦେଖିବାକୁ ଆଉ।
ଡର ଲାଗୁଛି। କରିନାହାନ୍ତି, ତାଙ୍କୁ ଧରିକି ଆଣିବାକୁ ପଡୁଛି।
ଡର ଲାଗୁଛି।
ଏଇଠି ଆମେ ପହଞ୍ଚିଗଲୁ, ମଝି ରାସ୍ତାରେ ମିଳିଲା ଆମକୁ। ଅୟୋ।
ବିଶାଳ କାୟ ଡ୍ୟାମ୍।
ସେଇଟା ଭିତରେ କ'ଣ ଅଛି?
ଏରା ସବୁ ଇଏ ଗୁରା ମାନେ ଉଚ୍ଚା ଉଚ୍ଚା ଜାଗା। ଏରା କ'ଣ?
ଏଠି ଯାଉଥିବ ଡଙ୍ଗା ଫଙ୍ଗା।
ଏରା କ'ଣ ଇଏ କରେ, ଏଇଠି ମାଛ ମରା ପାଇଁ ପକେଇଛନ୍ତି ଜାଲ। ଏଇ ଯୋଉ ଧଳା ଧଳାରେ ଦେଖାଯାଉନି ଏରା। ଏଠି କ'ଣ ଦେଖ, ଏଠୁ ମାତ୍ର ଏଇଠୁ କିଣା ଏଇ ଯାକେ ବୋଧେ ମୋତେ ଲାଗୁଛି 400 ମିଟର ଖଣ୍ଡେ ହବ। ଏତିକି ଡ୍ୟାମରେ ମାନେ ବନ୍ଧେଇ ଦେଲେ ଏତେ ବଡ଼ ପୁରା ଗୋଟେ ଜଳାଶୟ। ହିସାବ ବାହାରେ। ହଁ, ଭଲ ଜାଗାଟା ହେଇଛି ଦେଖିବାକୁ ଆଉ କ'ଣ। ହୁଁ? ଆଁ? କ'ଣ ପାଣିଟା ଯୋଉଠି ଯାଉଛି ସେଇଟା ଉଠି ଯିବା। ଏଟା କେନାଲଟା ବାହାରିଛି ଏଠୁ ଆଉ। ଏ କେନାଲଟା କୁଆଡ଼େ କୁଆଡ଼େ ଯାଇଛି କେଜାଣି।
ପାଣି ଯାଉଛି।
ଝିଅ ଆଡ଼େ ଯାନି ଦେଖି।
ଏଇଠି ଡ୍ୟାମ୍ ଭିତରେ ସାଉଣ୍ଡ ହଉଛି। ପାଣି ଯାଉଛି ଏଇଠି ଦେଖୁନୁ।
କେନାଲରୁ ପାଣି ବାହାରୁଛି।
ଛଡ଼ା ଅଛି କେନାଲ।
ଆମର ସବୁ ଇନ୍ସପେକ୍ଟର ସବୁ ଇନ୍ସପେକ୍ସନ କରୁଛନ୍ତି। କ'ଣ ଇନ୍ସପେକ୍ସନ କରୁଛ କି?
ଏଇଗୁଡ଼ା ଦେଖୁନ, ଏଇ ସବୁ ଧଳା ଷ୍ଟ୍ରିପ୍ ଗୋଟେ ପଇଲା ପାଣିରେ ଦେଖୁନୁ।
ଏଇଟା ତ ହଁ, ଏଥିରେ ବି ଦେଖା, କ୍ୟାମେରାରେ ବି ଆସୁଛି ଗୋଟେ ମାନେ ମଝିରେ ଗୋଟେ ଇଏ ଭଳିଆ ରହୁଛି ଆଉ ସେ ପର୍ଯ୍ୟନ୍ତ ବି ଅଛି।
ରାସ୍ତା ହେଇଛି ଗୋଟେ ମଝିରେ।
ଯେମିତି କ'ଣ କହିଲ, ଯୋଉ ରକେଟ ଯାଏ ଆକାଶ।
ଏ ଲେଖା ହେଇଛି ଦଦରାଘାଟି ଡ୍ୟାମ୍।
ଉପରେ ଲେଖି ଦେଇଛନ୍ତି ଦଦରା ଘାଟି ଡ୍ୟାମ୍।
ସମସ୍ତେ ଆସ।
ବନ୍ଧର ଆକାରଟା ବହୁତ ଛୋଟ, କିନ୍ତୁ ପାଣି ବହୁତ ଅଛି। ସବା ପଛରେ ଆମର କ'ଣ ଡନ୍ ଚାଲ।
ଏଇଟା ଆମର ବୋଧେ ଗାଡ଼ିଟା ଏବେ ଆକ୍ସିଡେଣ୍ଟ ହେଇଛି ବୋଧେ। ଲାଇଟ୍ ଜଳ ହଉଛି ଦେଖୁନ।
ଏବେ ହେଇଛି, ଇଏ ଯୋଉ ପଡ଼ିଛି ହେରା ଏଇନୁ ପୁରା ରିସେଣ୍ଟଲି ପଡ଼ିଛି।
ଲାଇଟ୍ କେତେ ଜୋର ଧପ ଧପ ହଉଛି, ଆଗ ଲାଇଟ୍ ବି ଧପ ଧପ ହଉଛି।